ୟୁଏଇରେ ଭାରତୀୟ ମହିଳାଙ୍କୁ ମୃତ୍ୟୁଦଣ୍ଡ। ଉତ୍ତରପ୍ରଦେଶର ଶାହଜାଦୀ ଖାନଙ୍କୁ ଫାଶି। ଫେବୃଆରୀ ୧୫ରେ ଫାଶି ଦିଆଯାଇଥିବା ସୂଚନା ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଜାରି କରାଯାଇଛି। ମାର୍ଚ୍ଚ ୫ରେ ହେବ ଶାହଜାଦୀଙ୍କ ଶେଷକୃତ୍ୟ। ଆବୁଧାବିରେ ୪ ମାସର ଶିଶୁର ମୃତ୍ୟୁ ମାମଲା। ୨୦୨୨ରେ ଟିକା ନେବା ପରେ ହୋଇଥିଲା ମୃତ୍ୟୁ। ଶିଶୁର କେୟାର ଗିଭର ଥିଲେ ଶାହଜାଦୀ ଖାନ। ୟୁଏଇ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିଳାଙ୍କ ବାପା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ଦାବି କରିଥିଲେ। ମହିଳାଙ୍କୁ ଫାଶୀ ଦିଆସରିଥିବା ସ୍ପଷ୍ଟ କରିଛି ମନ୍ତ୍ରାଳୟ। ଅଧିକ ଆଲୋଚନା ପାଇଁ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ମିଶ୍ର, ଫାଶୀ ଦିଆସରିଛି ଯାହା ସ୍ପଷ୍ଟ କରିସାରିଛନ୍ତି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, ତା ଭିତରେ ଜାଣିବାକୁ ଚାହିଁବୁ ଆଗକୁ ଏ ପୁରା ପ୍ରକ୍ରିୟା କିଭଳି ରହିବ, କିଭଳି ମରଶରୀରକୁ ଅଣାଯିବ?
No, that is just a formality. Indian High Commission will receive the body. ସେମାନେ ତାକୁ ଆରେଞ୍ଜ କରିବେ ଟ୍ରାନ୍ସପୋର୍ଟ କରିବା ପାଇଁ ଇଣ୍ଡିଆକୁ। ତା ଦେହରେ there is nothing much to be done. This is simple protocol. ଯିଏ ଯୋଉ ଦେଶର ନାଗରିକ ହେଇଥିବେ, ସେ ସେଇ ଦେଶର ହାଇ କମିଶନକୁ ଡାକି ବା ଆମ୍ବାସେଡରଙ୍କୁ ଡାକି ବଡି ହ୍ୟାଣ୍ଡ ଓଭର କରାଯାଏ। ତା ଛଡା ଆଉ କିଛି ପ୍ରୋସେସ ହିଁ ନାହିଁ। ସେଇ ପ୍ରୋସେସରେ body will be brought back to India and on 5th March ସେମାନେ ଯାହା କରିବା କଥା କରିବେ।
ତ ଏ ପୁରା ମାମଲାରେ ଆପଣ ଜାଣିଛନ୍ତି ଯେ ମହିଳାଙ୍କ ବାପା ମଧ୍ୟ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁରା ଘଟଣାକୁ ଆପଣ ପୁରା ମାମଲାକୁ କେମିତି ଦେଖୁଛନ୍ତି?
ଏଠି ଦେଖନ୍ତୁ, ୟୁଏଇ ର rules are very firm and ଯେକୌଣସି ଦେଶର, ସବୁ ଦେଶର rules are very firm. ଯଦି କୌଣସି ଦେଶରେ କୌଣସି କ୍ରାଇମ କିଏ କରେ, ତାକୁ ସେଇ ଦେଶର ଆଇନ ହିସାବରେ ତାକୁ ଟ୍ରାଏଲ ଫେସ୍ କରିବା ପାଇଁ ପଡେ ଏବଂ ୟୁଏଇ ର ସେୟା ହିଁ ପ୍ରୋସିଡିଓର ଏବଂ ତାଙ୍କର ମୃତ୍ୟୁଦଣ୍ଡ ଅଛି ଏବଂ ଏଇ ମୃତ୍ୟୁଦଣ୍ଡ ଯେକୌଣସି କ୍ରାଇମ ପାଇଁ ଯାହାକୁ ହିନିୟସ ସେମାନେ ଭାବନ୍ତି ଆକର୍ଡିଂ ଟୁ ଇସଲାମ, ସେମାନେ ମୃତ୍ୟୁଦଣ୍ଡ ଦିଅନ୍ତି। ଯେପର୍ଯ୍ୟନ୍ତ ମୃତ୍ୟୁଦଣ୍ଡ ଅଛି, that is a punishment that is given to many. So Indian ବୋଲି କୌଣସି ସେପାରେଟ ଏଠି ଟ୍ରିଟମେଣ୍ଟ କରାଯାଏ ନାହିଁ। ଏଇ ବିଷୟରେ only help that Indian government can do is provide legal access, possible legal access, best legal access, ଯୋଉଟା available within the law, ଯୋଉଟା permitted within the law, ସେତିକି ଖାଲି ପ୍ରୋଭାଇଡ କରିପାରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ। ତାଠୁ ବେଶୀ କିଛି କରିବାର ନାହିଁ। ମହିଳାର ହୋଇ ଆପିଲ କରାଯାଇପାରେ ହାଇଏଷ୍ଟ କୋର୍ଟ ଅଫ ଆପିଲ ପର୍ଯ୍ୟନ୍ତ, ଯୋଉଟା କି କରାଯାଇଛି ଏ କ୍ଷେତ୍ରରେ। ତେଣୁ ତାଠୁ ବେଶୀ ଆଉ କିଛି କରିବାର ନଥାଏ କୌଣସି ଫରେନ୍ କଣ୍ଟ୍ରି ଅନ୍ୟ କୌଣସି ଫରେନ୍ କଣ୍ଟ୍ରିରେ। ତେଣୁ nothing much to be expected on that line. ଯଦି ତାଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦିଆଯାଇଛି, it is unfortunate definitely, କାରଣ ମୁଁ ପର୍ସନାଲି ମୃତ୍ୟୁଦଣ୍ଡର ଫେଭରରେ ନୁହେଁ, କିନ୍ତୁ ଆମ ଦେଶରେ ବି ତ ମୃତ୍ୟୁଦଣ୍ଡ ରହିଛି, ତାର ବ୍ୟବସ୍ଥା ରହିଛି। ତେଣୁ ଯୋଉଠି ରହିଛି ସେଠି ରହିଛି। But one thing has to be said that in UAE ଏଇ ମୃତ୍ୟୁଦଣ୍ଡଟା ଯେତେ ଯୋଉ କ୍ରାଇମ ପାଇଁ ଦିଆଯାଏ, ଅନ୍ୟ କୌଣସି ଦେଶରେ ବୋଧହୁଏ ସେଇ କ୍ରାଇମ ପାଇଁ ସେଇଭଳି ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ। ଟିକେ କଠୋର definitely, but that is what, with that law they have been accepted as a member of international community, so no complaints on that.
ତ ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଯେ ଏ ଯୋଉ ମୃତଦେହକୁ ହସ୍ତାନ୍ତର କରାଯିବ, ଇଏ ପ୍ରକ୍ରିୟା କଣ ବିଳମ୍ବିତ ବା ଅଧିକ ସମୟ ନେଇଥାଏ? କାରଣ ଆ ଭିତରେ ଫେବୃଆରୀ ୧୫ରେ କୁହାଯାଉଛି ଫାଶୀ ଦିଆସରିଛି।
Yes, time taking in the sense କେବେ କଣ୍ଟାକ୍ଟ କରାଯାଇଛି, କେବେ ଫ୍ୟାମିଲି ମେମ୍ବର୍ସ କଣ୍ଟାକ୍ଟ କରିଛନ୍ତି, କେବେ the procedure of identification and documentation କେବେ ସରୁଛି, it takes little time, but ଏଠି କହିହବନି କି there is some କୋଉଠୁ ଡିଲେ ହେଇଛି, କଣ ହେଇଛି, ସେଟା କହିହବନି। ଯେବେ ଏମ୍ବାସି ଜାଣିବା ପାଇଁ ପାଇଥିବ, ତାପରେ ଯାହା ଲିଗାଲ ପ୍ରୋସିଡିଓର ବୋଥ ସାଇଡ୍ସ, ତାଙ୍କର ଏପଟରେ ବଡି ରିସିଭ କରିବା ପାଇଁ ବି ତ ଯୋଉମାନେ ଥିବେ ତାଙ୍କର ବି ତ କନସର୍ନ ଦରକାର, ତାଙ୍କର ପ୍ରିପେୟାରନେସ୍ ଦରକାର, ତାଙ୍କ ସହିତ କୋଅର୍ଡିନେସନ ଦରକାର। ସୋ ଏ ସବୁ ଜିନିଷ ଏଷ୍ଟାବ୍ଲିଶ କରିବା ପାଇଁ।
ତାମାନେ ମୃତଦେହ ହସ୍ତାନ୍ତର ଏକ ଜଟିଳ ପ୍ରକ୍ରିୟା, ସମୟ ନେଇପାରେ, କିନ୍ତୁ ଏଥିରେ କୌଣସି ସମସ୍ୟା ରହିବ ନାହିଁ।
No, there won't be any problem in that.
Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।